ସମାଜର ଆଇନା, ଆଜିର ଖବର।
କରୋନା ଭାଇରସ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପ୍ରତି ସଜାଗ ରହିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କୁ ସଚେତନ କରାଇବା ପାଇଁ ଲାଗି ପଡ଼ିଛନ୍ତି। ଏଥିମଧ୍ୟରେ କେନ୍ଦ୍ର ସରକାରଙ୍କ ଆହ୍ୱାନରେ ଦେଶବ୍ୟାପୀ ଜନତା କର୍ଫ୍ୟୁ ଜାରି ହୋଇଥିଲା। ଏହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ଶ୍ରୀକ୍ଷେତ୍ରଧାମ ପୁରୀରେ ମଧ୍ୟ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ସରକାରଙ୍କ ତରଫରୁ 14ଟି ଜିଲ୍ଲାକୁ ଲକଡାଉନ କରିବା ପାଇଁ ଘୋଷଣା କରାଯାଇଛି। ଏହା ଫଳରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ଲକଡାଉନର ସେକେଣ୍ଡ ଡେ ଥିଲା और ମୋର୍ ଅର୍ ଲେସ୍ ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। और ରାଜ୍ୟ ସରକାର ଆଜି ପୁରୀ ପୁରା ଜିଲ୍ଲା ପାଇଁ ଲକଡାଉନର ଘୋଷଣା କରିଛନ୍ତି, ଡିକ୍ଲେୟାର ହେଇଛି और ଯେଉଁ ବି କଟକଣା ଥିଲା ଟାଉନ୍ ପାଇଁ, ସେଟା ଏକ୍ସଟେଣ୍ଡ ହେଲା ପୁରା ଜିଲ୍ଲା ପାଇଁ। ବିଶେଷ କରି ଟ୍ରାଫିକ୍, ଆମର ପ୍ରାଇଭେଟ୍ ଭେହିକଲ୍ ବିଲକୁଲ ଆଲାଉ ହେବନି और ବସ୍ ସେବା ବନ୍ଦ ରହିବ, ଇଣ୍ଟରଷ୍ଟେଟ୍ ବି ବନ୍ଦ ହେଇଯାଇଛି, ରାଜ୍ୟ ଭିତରେ ବି। ସୋ ବହୁତ କଷ୍ଟ ତ ହେବ ନିଶ୍ଚୟ, ଲେକିନ୍ ଏଠା ଜୀବନ और ମୃତ୍ୟୁର ଲଢ଼ାଇ और ସମସ୍ତଙ୍କର ସହଯୋଗ ରହିଲେ ହିଁ ଆମେ କରୋନା ଭାଇରସ ମହାମାରୀକୁ ଭଲରେ ବିଟ୍ କରିପାରିବା। ଲେକିନ୍ ଏକ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ और ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ଘର ଭିତରେ ରହିବା ପାଇଁ ଅନୁରୋଧ କରୁଛନ୍ତି ଆପଣଙ୍କୁ, ସେଟା ନ ମାନିଲେ और ଖାମଖିଆଲିରେ ନେଲେ ନିଜର ଜୀବନ ବିପଦରେ ପକାଉଛନ୍ତି, ତା ସାଙ୍ଗରେ ସମସ୍ତ ଲୋକଙ୍କର ଜୀବନ ବିପଦରେ ପକାଉଛନ୍ତି। ସେଟା କାଲିରୁ ଆମେ ଭାଇଲେସନ୍ ହେଲେ ନିଶ୍ଚୟ ବହୁତ ଟଫ୍ ରହିବୁ और କିଛି ଲୋକ ଆରେଷ୍ଟ ବି ହେଇପାରନ୍ତି। ସେକେଣ୍ଡ, ଆମେ ପୁରୀ ଟାଉନରେ ବିଶେଷ କରି ପର୍ଯ୍ୟଟନ ସ୍ଥଳୀ ହିସାବରେ ଗୁଡ଼ାଏ ଲୋକ ଆସିଥିବେ, ଯାଇପାରୁନଥିବେ, କିଛି ୱେଜ୍ ଅର୍ଣ୍ଣର ଥିବେ ଯେଉଁ ସେଲ୍ଟର ବିନା ରହନ୍ତି, ଯାହାର ଏଠି ଘର ନାହିଁ, ତାଙ୍କୁ ଖାଇବାକୁ ମିଳୁନାହିଁ। କିଛି ଲୋକ ଯେଉଁ ମ୍ୟାକ୍ସିମମ୍ ତ ଆମେ ବେଗର୍ସକୁ ନେଇଯାଇଛୁ ନିରାଶ୍ରୟ ନିଲୟରେ, କିଛି ବି और ବି ରହିପାରେ। ତ ସେଲ୍ଟରଲେସ୍ ଲୋକଙ୍କ ପାଇଁ ଯେଉଁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଶୁଅନ୍ତି, ତାଙ୍କୁ ପାଇଁ ଆମେ ଭଲେଣ୍ଟିୟର ମୁଖ୍ୟ ଆମର ମ୍ୟୁନିସିପାଲିଟି ହିସାବରେ, ମ୍ୟୁନିସିପାଲିଟି ଅଣ୍ଡରରେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଆମେ ବାଛିଛୁ और କାଲିରୁ ତାଙ୍କର ଆଇଡେଣ୍ଟିଫିକେସନ୍ ଷ୍ଟାର୍ଟ ହେବ, ତାଙ୍କର ଫୁଡ଼ର ଆରେଞ୍ଜମେଣ୍ଟ और ସୁବିଧା ଅସୁବିଧା ବୁଝାଯିବ। ତା ଛଡ଼ା ପୋଲିସ ପ୍ରଶାସନରେ କଣ୍ଟ୍ରୋଲ ରୁମ୍ରେ ଆମେ ସିନିୟର ସିଟିଜେନ୍ସ ଯେଉଁ ଅକେଲା ରହନ୍ତି और ଇନଫର୍ମ ଲୋକ ଯେଉଁ ଅକେଲା ରହନ୍ତି, ଯେଉଁ ଏଇ ଲକଡାଉନ୍ ବେଳେ ଅସୁବିଧା ହେଇପାରେ, ତାଙ୍କୁ ଯେଉଁ ବି ସାହାଯ୍ୟ ଯଦି ଦରକାର ଅଛି, ତାଙ୍କ ପାଇଁ ଏକ କଲ୍ ସେଣ୍ଟରରେ ମୋବାଇଲ ନମ୍ବର ଦେଉଛୁ, ସେଠି ରେଜିଷ୍ଟ୍ରେସନ୍ କରାଇ ପାରନ୍ତି। ଭଲେଣ୍ଟିୟର ଯାଇକରି ସେଟା ତାଙ୍କୁ ଫୋନ୍ ଉପରେ ବି ଭଲ ମନ୍ଦ ପଚାରିବେ और ଯାହାକୁ କିଛି ସର୍ଭିସ୍ ଦରକାର ଅଛି, ତାଙ୍କୁ ଘରେ ଯାଇକି ସର୍ଭିସ୍ ବି ଦେବାର ପ୍ରୟତ୍ନ ରହିବ। ସେ ଆମର କଲ୍ ସେଣ୍ଟର ନମ୍ବର ହେଲା, ଭଲେଣ୍ଟିୟର ଯେଉଁଠି ହେଲ୍ପ କରିବା ପାଇଁ ସିନିୟର ସିଟିଜେନ୍ ପାଇଁ ପ୍ରସ୍ତୁତ ହେବେ, ସେଠାର ନମ୍ବର ନୋଟ୍ କରିବେ ସମସ୍ତେ, 6370967100, 6370972100।
ବିନା କାରଣରେ ପଦାକୁ ବାହାରିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦିଆଯାଇଛି। ପୁରୀରେ ପୋଲିସ ପ୍ରଶାସନ ଦ୍ୱାରା ମାଇକ୍ ଯୋଗେ ଜନସଚେତନ କରାଇବା ସହ ଲୋକମାନଙ୍କୁ କରୋନା ପ୍ରତି ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ନିର୍ଦ୍ଦେଶ ମତେ ଏହି ସମୟରେ କେବଳ ପରିବା ଦୋକାନ, ଗ୍ରୋସରୀ ଦୋକାନ, ଫଳ ଦୋକାନ, ଔଷଧ ଦୋକାନ ଏବଂ କ୍ଷୀର ଦୋକାନ ଖୋଲା ରହିବ। ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ସାଧାରଣ ନାଗରିକମାନଙ୍କୁ ଜଣାଇ ଦିଆଯାଉଅଛି, ସେମାନେ ଘର ଭିତରେ ରହିବେ। କୌଣସି ଜାଗାରେ 7 ଜଣରୁ ଅଧିକା ଏକାଠି ହେବେ ନାହିଁ। ଯଦି ଆପଣ ଆଇନର ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ଗିରଫ କରାଯିବ।